ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ଜୁଲାଇ 19ରୁ ସଂସଦର ମୌସୁମୀ ଅଧିବେଶନ, ସବୁ ସାଂସଦକୁ ନେବାକୁ ହେବ ଟିକା। ସଂସଦର ମୌସୁମୀ ଅଧିବେଶନ 19 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିପାରେ। ବୁଧବାର ଦିନ ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ କାଳରେ ଅନୂନ୍ୟ 20ଟି ବୈଠକ ଅନୁଷ୍ଠିତ ହେବ। ସଂସଦର ଏହି ଅଧିବେଶନ ପ୍ରାୟତଃ ଜୁଲାଇ ତୃତୀୟ ସପ୍ତାହ ବେଳକୁ ଆରମ୍ଭ ହୋଇଥାଏ ଏବଂ ସ୍ୱାଧୀନତା ଦିବସ ପାଖାପାଖି ଶେଷ ହୁଏ। ଏଣୁ ସଂସଦୀୟ ବ୍ୟାପାର ସମ୍ପର୍କିତ ମନ୍ତ୍ରିମଣ୍ଡଳ କମିଟି ଆଗାମୀ ସଂସଦ ସତ୍ର ଲାଗି ସୁପାରିଶ କରିଥିବା ମଧ୍ୟ ଜଣାପଡ଼ିଛି। 2 ନମ୍ବର ଖବର, ଭାରତକୁ 4.1 କୋଟି ଡଲାରର ଅତିରିକ୍ତ ସାହାଯ୍ୟ ଯୋଗାଇବ ଆମେରିକା। କୋଭିଡ-19 ମହାମାରୀର ମୁକାବିଲା ଓ ଭବିଷ୍ୟତରେ ଦେଶର ସ୍ୱାସ୍ଥ୍ୟ ସମ୍ପର୍କିତ ଜରୁରୀ ପରିସ୍ଥିତି ନିମନ୍ତେ ଭାରତକୁ ଆମେରିକା ଅତିରିକ୍ତ 4.1 କୋଟି ଡଲାରର ଅତିରିକ୍ତ ସହାୟତା ପ୍ରଦାନ ଲାଗି ଘୋଷଣା କରିଛି। ଏ ଘୋଷଣା ସହ ଭାରତର କରୋନା ବିରୁଦ୍ଧରେ ସଂଗ୍ରାମ ଲାଗି ଆମେରିକାର ମୋଟ ସହାୟତା ରାଶି 20 କୋଟି ଡଲାରରୁ ବି ଅଧିକ ହେବ। ଗତ ଏପ୍ରିଲ ଓ ମେ ମାସରେ ଭାରତରେ ଦୈନିକ କରୋନା ସଂକ୍ରମଣ ହାର 3 ଲକ୍ଷ ଉପରକୁ ଉଠିଯାଇଥିଲା। ସେତେବେଳେ ଦେଶରେ ହସ୍ପିଟାଲ ବେଡ୍, ଅକ୍ସିଜେନ୍ ଏବଂ ଔଷଧ ଆଦି ସମସ୍ୟା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। 3 ନମ୍ବର ଖବର, କେଜରିୱାଲଙ୍କ ମିଶନ ପଞ୍ଜାବ, ନିର୍ବାଚନ ଜିତିଲେ ପ୍ରତି ପରିବାରକୁ ମାଗଣାରେ ଦିଆଯିବ 300 ୟୁନିଟ୍ ବିଜୁଳି। ପଞ୍ଜାବ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିଲେ ସମସ୍ତଙ୍କ ପାଇଁ ପ୍ରଥମେ କରାଯିବ ଏହି ତିନୋଟି କାର୍ଯ୍ୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାର ଘୋଷଣା କରିଛନ୍ତି। ପ୍ରଥମେ ପ୍ରତି ପରିବାରକୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପ୍ରଦାନ କରାଯିବ। ଦ୍ୱିତୀୟରେ ସମସ୍ତ ବକେୟା ଘରୋଇ ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବ ଏବଂ ତୃତୀୟରେ ସମସ୍ତଙ୍କୁ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଦିନିକିଆ ପଞ୍ଜାବ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ କେଜରିୱାଲ ପଞ୍ଜାବ ସରକାର ବିଜୁଳି କମ୍ପାନୀ ସହ ଚାଲିଥିବା ସଲାସୁତୁରା ଚାଲିଥିବା ନେଇ ଅଭିଯୋଗ କରିଛନ୍ତି। କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କହିଛନ୍ତି ଯେ, ଯେତେବେଳେ ଆମେ 2013 ମସିହାରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ନିର୍ବାଚନ ଲଢ଼ିଥିଲୁ, ସେତେବେଳେ ଲୋକେ ଅନେକ ବିଜୁଳି ସମସ୍ୟା ଭୋଗୁଥିଲେ। 4 ନମ୍ବର ଖବର, ସରକାରୀ କର୍ମଚାରୀ ଓ ପେନ୍ସନଙ୍କ ଲାଗି ଗୋଟେ ଖୁସି ଖବର। ଶେଷରେ ଗୋଟେ ଖୁସି ଖବର ଆସିଯାଇଛି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ଓ ପେନ୍ସନଭୋଗୀଙ୍କ ଭତ୍ତା ରିହାତି ବା ଡିଆର୍ ଉପରୁ ରୋକ ହଟାଇବାକୁ ମୋଦି ସରକାର ରାଜି ହୋଇଯାଇଛନ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କ ସମସ୍ତ ପେନ୍ସନକୁ ସେପ୍ଟେମ୍ବର ମାସ ଦରମାରେ ବର୍ଦ୍ଧିତ ରାଶି ମିଳିବ। ଏନେଇ ନ୍ୟାସନାଲ କାଉନସିଲ ବା ଷ୍ଟାଫ୍ ସାଇଟ୍ ପରିଚୟ ପତ୍ର ମଧ୍ୟ ପ୍ରକାଶ କରିଛନ୍ତି। କର୍ମଚାରୀ ପକ୍ଷଙ୍କ ସଚିବ ତଥା ଶିବଗୋପାଳ ମିଶ୍ର ଜାରି କରିଥିବା ଏହି ପତ୍ରରେ ମଧ୍ୟ ଏହାର ସୂଚନା ଦିଆଯାଇଛି। ଏନ୍ସି ଜେସମ୍ ବା କର୍ମଚାରୀ ପକ୍ଷ ସଚିବଙ୍କ ଅନୁସାରେ 26 ଜୁନ 2021ରେ କ୍ୟାବିନେଟ୍ ସଚିବଙ୍କ ସହିତ ବୈଠକ ଅନୁଷ୍ଠିତରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନକାରୀଙ୍କ ସ୍ୱାସ୍ଥ୍ୟ ନେଇ ବଡ଼ ନିଷ୍ପତ୍ତି ହୋଇଥିବା ଉଲ୍ଲେଖ କରିଛନ୍ତି। ଏନେଇ ଗତ ଦେଢ଼ ବର୍ଷ ଥିଲା ଫ୍ରିଜ୍ ଡିଏ ଏବଂ ଡିଆର୍ଡିଏ ମଧ୍ୟ ହୋଇଥିବା ଆଲୋଚନାରେ ସେ ସୂଚିତ ମଧ୍ୟ କରିଛନ୍ତି। 5 ନମ୍ବର ଖବର, ନେପାଳ ସୀମାରୁ ଜବତ ହେଲା ଆଠଟି ଡ୍ରୋନ୍, ତିନି ଜଣଙ୍କୁ ଗିରଫ କଲା ଏସ୍ଏସ୍ବି। ଜାମ୍ମୁରେ ଏୟାର ବସ୍ ଉପରେ ହୋଇଥିବା ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ଏହା ମଧ୍ୟରେ ବିହାର ପୋଲିସ ସୀମାବର୍ତ୍ତୀ ଅଞ୍ଚଳରେ ଯାଞ୍ଚକୁ କଡ଼ାକଡ଼ି କରିଦେଇଛି। ବୁଧବାର ଦିନ ସନ୍ଧ୍ୟାରେ ଭାରତ ଓ ନେପାଳ ସୀମାରୁ ଆଠଟି ଡ୍ରୋନ୍ ଜବତ କରିଛି ପୋଲିସ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସଶସ୍ତ୍ର ସୀମା ବଳର ଯବାନମାନେ ମଙ୍ଗଳବାର ଦିନ ବିହାର ଚମ୍ପାରନ ଜିଲ୍ଲାର ନେପାଳ ସୀମାରୁ ଆଠଟି ଡ୍ରୋନ୍ ଜବତ କରିଛନ୍ତି। ଏହା ସହ ଡ୍ରୋନ୍ ନେଇ ଯାଉଥିବା ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ସମସ୍ତ ବ୍ୟକ୍ତି ଡ୍ରୋନ୍ ଓ କ୍ୟାମେରାକୁ ଏକ ଡବାରେ ଭର୍ତ୍ତି କରୁଥିଲେ। ଗିରଫ ଯୁବକ ସ୍ଥାନୀୟ ଅଞ୍ଚଳର ବୋଲି ମଧ୍ୟ ଜଣାପଡ଼ିଛି। 6 ନମ୍ବର ଖବର, ଏଥର ଆଇଆଇଟିରେ ନୂତନ କୋର୍ସ। ବିଭିନ୍ନ ଆଇଆଇଟି ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ନୂତନ ନୂତନ କୋର୍ସମାନେ ଆରମ୍ଭ କରାଯିବ। ଏଥିରେ public policy, artificial intelligence, design ଭଳି କୋର୍ସ ମଧ୍ୟ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ଆଇଆଇଟି ପକ୍ଷରୁ ଅନଲାଇନ୍ କୋର୍ସ ମଧ୍ୟ ରହିବ। ନୂତନ ଆରମ୍ଭ ହେଉଥିବା କୋର୍ସଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସହ କର୍ମଜୀବୀମାନେ ମଧ୍ୟ ନାଁ ଲେଖାଇ ପାରିବେ। ଆଇଆଇଟି ଦିଲ୍ଲୀ ପକ୍ଷରୁ ଦ୍ୱିବାର୍ଷିକ ମାଷ୍ଟର ପବ୍ଲିକ୍ ପଲିସି କୋର୍ସ ମଧ୍ୟ ଆରମ୍ଭ କରାଯାଇଛି। ଚଳିତ ବର୍ଷ IIT Roorkee department of design ନାଁରେ ନୂତନ ବିଭାଗ ମଧ୍ୟ ଖୋଲିଥିବାର ମଧ୍ୟ ସୂଚନା ଦିଆଯାଇଛି। 7 ନମ୍ବର ଖବର, ଜୁଲାଇ 31 ସୁଦ୍ଧା One Nation One Ration Card ଲାଗୁ କରିବାକୁ ସମସ୍ତ ରାଜ୍ୟ ବାଧ୍ୟ। One Nation One Ration Card ପାଇଁ ଡେଡଲାଇନ୍ ଜୁଲାଇ 31 ରହୁଛି। ସମସ୍ତ ରାଜ୍ୟକୁ ଜୁଲାଇ 31 ସୁଦ୍ଧା One Nation One Ration Card କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ମହାମାରୀର ସ୍ଥିତି ଜାରି ରହିଲେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କମ୍ୟୁନିଟି କିଚେନ୍ ବ୍ୟବସ୍ଥା ଏବଂ ସେମାନଙ୍କୁ ଶୁଖିଲା ରାସନ ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିବେଦନ କରିଛନ୍ତି। ସୁପ୍ରିମକୋର୍ଟର ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଏକ ବେଞ୍ଚ ବୁଧବାର ଦିନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ରାଜ୍ୟ ବାଧ୍ୟତାମୂଳକ ଭାବେ One Nation One Ration Card ଯୋଜନା କାର୍ଯ୍ୟକାରୀ କରିବା ଉଚିତ, ଯଦ୍ୱାରା ପ୍ରବାସୀ ଶ୍ରମିକ ଦେଶର ପ୍ରତ୍ୟେକ କୋଣ କୋଣରେ ରାସନ କାର୍ଡ଼ ଆଧାରରେ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। 8 ନମ୍ବର ଖବର, ୟୁଟର୍ନ ନେଲେ ଉତ୍ତରାଖଣ୍ଡ ସରକାର, ଚାରିଧାମ ଯାତ୍ରା ଉପରେ ଲାଗିଲା ରୋକ। ଗାଇଡଲାଇନ୍ ଜାରି ହେବା ପରେ ୟୁଟର୍ନ ନେଇଛନ୍ତି ଉତ୍ତରାଖଣ୍ଡର ସରକାର। ଉତ୍ତରପ୍ରଦେଶ ହାଇକୋର୍ଟଙ୍କ ଆଦେଶ ଅନୁସାରେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ସରକାର ତୁରନ୍ତ ଚାରିଧାମ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ତୀରଥ ସିଂ ରାୱତ ସରକାର ଏହି ନୂତନ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ଏକ ସଂଶୋଧିତ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ଏହା ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ଚାରିଧାମ ଯାତ୍ରା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ଜୁଲାଇ 1 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବାର ଥିଲା। ତେବେ ଉତ୍ତରାଖଣ୍ଡ ହାଇକୋର୍ଟ ଜୁଲାଇ 7 ପର୍ଯ୍ୟନ୍ତ ଚାରିଧାମ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ବୁଧବାର ଦିନ ଏହି ଦିନ ଶୁଣାଣି ବେଳେ ହାଇକୋର୍ଟ କ୍ୟାବିନେଟର ନିଷ୍ପତ୍ତିକୁ ରଦ୍ଦ କରିଦେଇ ଏହି ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। 9 ନମ୍ବର ଖବର, ସରକାରକୁ ଘାରିଲା ଚିନ୍ତା, ପୁଣି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ନେଇ ଚର୍ଚ୍ଚା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପରେ ବିଜୟ ହାସଲ କରି ଡେମୋକ୍ରାଟିକ୍ ପାର୍ଟିର ନେତା ତଥା ଜୋ ବାଇଡେନ୍ ରାଷ୍ଟ୍ରପତି ହୋଇଛନ୍ତି। କିନ୍ତୁ ଆମେରିକା ସରକାରଙ୍କ ପାଇଁ ଏବେ ଚିନ୍ତା ବଢ଼ିଯାଇଛି। ଅଗଷ୍ଟରେ ରିପବ୍ଲିକାନ ପାର୍ଟିର ନେତା ତଥା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକା ରାଷ୍ଟ୍ରପତି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏହା ଗୁଜବ ବୋଲି କୁହାଯାଉଛି। କିନ୍ତୁ ଏହି ଗୁଜବ ଖବର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗର ନିଦ ହଜାଇ ଦେଇଛି। ସୂଚନା ଅନୁସାରେ ଅଗଷ୍ଟରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ନିର୍ବାଚନ ହାରିବା ପରେ ଜଣେ ଓକିଲଙ୍କ ଉପରେ କୋର୍ଟରେ ମୋକଦ୍ଦମା ଚାଲିଛି। ଅଭିଯୋଗ ଆସିଲା ଯେ ଭୋଟିଂ ମେସିନ୍ ଅପରେଟିଂ ଏବଂ ଭେନେଜୁଏଲାନ୍ କମ୍ୟୁନିଷ୍ଟ ନେତାଙ୍କ ସହ ଷଡ଼ଯନ୍ତ୍ର କରି ଟ୍ରମ୍ପଙ୍କୁ ନିର୍ବାଚନରେ ଧୋକା ଦିଆଯାଇଥିଲା। 10 ନମ୍ବର ଖବର, 3 ମାସ ପରେ ଦେଶରେ 40,000 ତଳେ ସଂକ୍ରମଣ। ପାଖାପାଖି 3.5 ମାସ ପରେ ଦୈନିକ ସଂକ୍ରମଣ କରୋନା ହାରରେ 40,000 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ 35,587 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 56,994 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏହା ସହ ସୁସ୍ଥତା ହାର 9.6.78 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଦିନକରେ କରୋନା 907 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,03,16,899କୁ ବୃଦ୍ଧି ପାଇଛି। ସେପରି ସୁସ୍ଥ ହୋଇଥିବା ସଂଖ୍ୟା 2,92,60,601ରେ ପହଞ୍ଚିଯାଇଛି। ଦେଶରେ 5,52,665 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ରହିଛନ୍ତି। ସେପଟେ ଦେଶରେ ଏଯାଏ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,92,635ରେ ମଧ୍ୟ ପହଞ୍ଚିଯାଇଛି। 11 ନମ୍ବର ଖବର, ମହାମାରୀ ବିରୁଦ୍ଧରେ ରାମବାଣ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ଏକ ନୂତନ ସଂସ୍କରଣ ପରୀକ୍ଷା ଚାଲିଛି। ବିଶେଷ କରିକି ଦକ୍ଷିଣ ଆଫ୍ରିକାରେ ମିଳୁଥିବା କରୋନା ଭାଇରସର ବିଟା ପ୍ରକାରକୁ ଧ୍ୟାନରେ ରଖି ଏହି ପରୀକ୍ଷା କରାଯାଉଛି। ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ବା କୋଭାସିଲ୍ଡ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଏସ୍ଆଇଆଇ ଦ୍ୱାରା ବିକଶିତ ହୋଇଛି ଏବଂ ଟିକାକରଣ କାର୍ଯ୍ୟକ୍ରମରେ ବ୍ୟବହୃତ ମଧ୍ୟ କରାଯାଉଛି। ଗତ ବର୍ଷ ଡିସେମ୍ବରରେ ଯେତେବେଳେ ବ୍ରିଟେନ ଟିକାକରଣ ପାଇଁ ଆଷ୍ଟ୍ରାଜେନେକା ଟିକାକୁ ପ୍ରଥମେ ଅନୁମୋଦନ କରାଯାଇଥିଲା, ସେତେବେଳେ କରୋନା ଜୀବାଣୁଙ୍କ ଅନ୍ୟ ପ୍ରକାର ଚିହ୍ନଟ ନ ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନା ଜୀବାଣୁକୁ ଅନେକ ପ୍ରକାର ସାମ୍ନାକୁ ଆସିବା ପରେ ଟିକାକରଣର ପ୍ରଭାବକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ଅନେକ ଦେଶ ଶୀଘ୍ର ଟିକାକରଣ କାର୍ଯ୍ୟକ୍ରମ ଚଲାଉଛନ୍ତି। ଡାକ୍ତର ବିଶେଷଜ୍ଞକାରୀମାନେ ମଧ୍ୟ ଜୀବାଣୁର ନୂତନ ଷ୍ଟ୍ରେନ୍ ଉପରେ ଟିକା ପ୍ରତିରୋଧକୁ ଅଧ୍ୟୟନ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। 12 ନମ୍ବର ଖବର, ଗିରଫର ଦିନକ ପରେ ଏନକାଉଣ୍ଟରରେ ଟଳି ପଡ଼ିଲା ଟପ୍ ଆତଙ୍କବାଦୀ। ଗିରଫର ଦିନକ ପରେ ଟପ୍ ଲସ୍କର ଇ ତୋଇବାର ଆତଙ୍କବାଦୀ ତଥା ନିଦାମ ଅବରାର ଏନକାଉଣ୍ଟରରେ ଆହତ ହୋଇଯାଇଛି। ଜାମ୍ମୁ କାଶ୍ମୀରର ପାରମ୍ପରା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ବେଳେ ନଦୀମ ନିହତ ହୋଇଥିବା ବେଳେ ଆଉ ଜଣେ ପାକିସ୍ତାନୀ ଆତଙ୍କବାଦୀ ମଧ୍ୟ ନିହତ ହୋଇଛି। ସେ ଅନେକ ସୁରକ୍ଷାକର୍ମୀଙ୍କ ହତ୍ୟା ମାମଲାରେ ଜଡ଼ିତ ରହିଛି। ବୁଧବାର ଦିନ ପାରମ୍ପରା ଗାଡ଼ି ଚେକିଂ ବେଳେ ପୋଲିସ ତାକୁ ଗିରଫ କରି ପଚରାଉଚରା ଚଲାଇଥିଲା। ପୋଲିସର ଜେରା ବେଳେ ନିଦିମ କିଛି କିଛି ଅଞ୍ଚଳର ଖୁଲାସ କରିଥିଲା। ମାରିଲା ଅଞ୍ଚଳର କେଉଁ ସ୍ଥାନରେ AK-47 rifle ଲୁଚାଇଥିଲା, ଏହା ପୋଲିସ ଆଗରେ ସେ କହିଥିଲା। ସୂଚନା ଅନୁସାରେ କି ଆତଙ୍କବାଦୀମାନେ ହାଇୱେ ଆକ୍ରମଣର ଯୋଜନା ଚଲାଇଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଏହାପରେ ଜାମ୍ମୁ କାଶ୍ମୀର ପୋଲିସ ଓ ସିଆରପିଏଫ୍ ଯବାନ ବିଭିନ୍ନ ଚେକପୋଷ୍ଟରେ କଡ଼ାକଡ଼ି ଚେକିଂ ମଧ୍ୟ ଆରମ୍ଭ କରିଦେଇଥିଲେ। 13 ନମ୍ବର ଖବର, ଭାରତର ଭୁଲ ମ୍ୟାପକୁ ନେଇ ଟ୍ୱିଟର ଇଣ୍ଡିଆଙ୍କ ମୁଖ୍ୟ ନାଁରେ ମାମଲା। ଚାରିଆଡ଼ୁ ସମାଲୋଚନା ଓ କାର୍ଯ୍ୟାନୁଷ୍ଠାନ ଦାବି ପରେ ଭାରତର ଭୁଲ ମ୍ୟାପକୁ ହଟାଇ ଦେଇଛି ଟ୍ୱିଟର। ନିଜର ୱେବସାଇଟ୍ରେ ଏହି ମାଇକ୍ରୋ ବ୍ଲଗିଂ କମ୍ପାନୀ ଜାମ୍ମୁ କାଶ୍ମୀର ଓ ଲଦାଖକୁ ଅଲଗା ଦେଶ ଭାବେ ଦର୍ଶାଇଥିଲା। ଜଣେ ୟୁଜର ଏ ସମ୍ପର୍କରେ ଜାଣିବା ପରେ ସେ ଏହାକୁ ଟ୍ୱିଟରକୁ ସବୁଆଡ଼ୁ ସମାଲୋଚନା କରିଥିଲେ। ଏହାକୁ ନେଇ ଟ୍ୱିଟର ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ତଥା ମନୀଷ ମାହେଶ୍ୱରୀଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶର ବୁଲନ୍ଦସହରରେ ଏକ ମାମଲା ରୁଜୁ ହୋଇଛି। ବଜରଙ୍ଗ ଦଳର ଏହି ଜଣେ କର୍ମୀ ଜଣ ମାମଲା ରୁଜୁ କରାଇଛନ୍ତି। ଏହି ଭୁଲ ପାଇଁ ଟ୍ୱିଟର ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କାରଣ କୌଣସି ସାର୍ବଭୌମ ଦେଶର ମାନଚିତ୍ରକୁ ଭୁଲ ଦର୍ଶାଇବା ଏକ ଗୁରୁତର ଅପରାଧ। ଏଥିପାଇଁ ଜରିମାନା ସହିତ ଟ୍ୱିଟର ଅଧିକାରୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏପରିକି ୱେବସାଇଟକୁ ଭାରତରେ ମଧ୍ୟ ବନ୍ଦ କରିଦିଆଯାଇପାରେ। 14 ନମ୍ବର ଖବର, ଛୋଟ ପିଲାଙ୍କଠାରୁ ନମୁନା ସଂଗ୍ରହଣ ପରେ ଆସିଲା ଚମକାଇ ଦେବା ଭଳି ଖବର। ମୁମ୍ବାଇ ସମେତ ସମଗ୍ର ମହାରାଷ୍ଟ୍ରକୁ ମହାମାରୀର ତୃତୀୟ ଲହର ଆଶଙ୍କା ମଧ୍ୟରେ ବିଏମ୍ସି ପକ୍ଷରୁ ଆସିଛି ଏକ ଚମକାଇ ଦେବା ଭଳି ଖବର। ବିଏମ୍ସି ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟରେ କହୁଛି ଯେ ମୁମ୍ବାଇରେ 51% ପିଲାଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହେଉଛି। ତେବେ କେମିତି ପିଲାଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହେଉଛି, ସେ ନେଇ ବିଏମ୍ସି ପକ୍ଷରୁ କୌଣସି କିଛି ଖବର ସ୍ପଷ୍ଟ ଭାବେ କୁହାଯାଇନାହିଁ। ବିଏମ୍ସିର କହିବା କଥା, କୋଭିଡ କିମ୍ବା ଅନ୍ୟ କୌଣସି କାରଣ ପାଇଁ ପିଲାଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉଛି। ତଥ୍ୟ ଅନୁସାରେ ଏପ୍ରିଲ 1ରୁ 15 ଜୁନ୍ ଯାଏଁ ମୁମ୍ବାଇରେ ମୋଟ 24ଟି ୱାର୍ଡ ପାଖାପାଖି 2275 ଜଣ ପିଲାଙ୍କ ନମୁନା ସଂଗ୍ରହ କରାଯାଇଥିଲା। ପ୍ରତି ୱାର୍ଡରୁ ପ୍ରାୟ 100 ଜଣ ପିଲାଙ୍କ ନମୁନା ସଂଗ୍ରହ କରାଯାଇଥିଲା।
15 ନମ୍ବର ଖବର, ଓଡ଼ିଶାର 8 ଜିଲ୍ଲାରେ ଲାଗୁ ହେଲା ବାଧ୍ୟତାମୂଳକ ହଲମାର୍କ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଛି ବାଧ୍ୟତାମୂଳକ ହଲମାର୍କକୁ ଓଡ଼ିଶାର 8ଟି ଜିଲ୍ଲାରେ ଲାଗୁ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ସମ୍ବଲପୁର। ଏହି ଜିଲ୍ଲାଗୁଡ଼ିକର ସୁନା ଦୋକାନୀମାନେ କେବଳ 14, 18 ଏବଂ 22 କ୍ୟାରେଟ୍ ସୁନାଯୁକ୍ତ ସୁନା ହିଁ ବିକ୍ରି କରିପାରିବେ। ସେହିପରି ସୁନା ବ୍ୟବସାୟୀଙ୍କ ପାଇଁ ଅତିରିକ୍ତ 20, 30 ଏବଂ 24 କ୍ୟାରେଟ୍ ସୁନା ଅଳଙ୍କାର ବି ହଲମାର୍କ ଯୁକ୍ତ ପାଇଁ ଅନୁମତି ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶୁଦ୍ଧତାର ଗ୍ୟାରେଣ୍ଟି ଦେଉଥିବା ହଲମାର୍କକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜୁନ୍ 17 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ପର୍ଯ୍ୟାୟକ୍ରମେ ସାରା ଦେଶରେ ଲାଗୁ କରାଯିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 16 ନମ୍ବର ଖବର, ଜୁଲାଇ 5ରୁ ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା ଫର୍ମ ଫିଲ୍ଅପ୍। ମେଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଫଳ ନେଇ ସାରା ରାଜ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ରୂପ ଭାବେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ପୂର୍ବରୁ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ, ସ୍ଥିତି ସୁଧୁରିଲେ ପରୀକ୍ଷା କରାଯିବ ଏବଂ ଏନେଇ ମଧ୍ୟ ସୂଚନା ଦିଆଯିବ। ତେବେ ରାଜ୍ୟବ୍ୟାପୀ ପିଲାଙ୍କ ଅସନ୍ତୋଷ ଦେଖିବା ପରେ ବିକଳ୍ପ ଅଫଲାଇନ୍ ପରୀକ୍ଷା ମଧ୍ୟ ଘୋଷଣା କରିଛି ବୋର୍ଡ଼। ବୋର୍ଡ଼ ପକ୍ଷରୁ କୁହାଯାଇଛି, ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ବ୍ୟବସ୍ଥା କରାଯାଉଛି। ଜୁଲାଇ 5ରୁ ଅଫଲାଇନ୍ ପରୀକ୍ଷା ନେଇ ଫର୍ମ ଫିଲ୍ଅପ୍ କରାଯିବ। 10 ଦିନ ଭିତରେ ଫର୍ମ ଫିଲ୍ଅପ୍ ଶେଷ ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଜୁଲାଇରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ +2 ନାମଲେଖା ସମସ୍ୟା ହେବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ଆଶ୍ୱାସନା ଦିଆଯାଇଛି। 17 ନମ୍ବର ଖବର, 14ଟି ନକଲି ଫାର୍ମ କରି କୋଟି କୋଟି ଟଙ୍କାର ରାଜସ୍ୱ ଚଳୁ। କୋଟିଏ କି 2 କୋଟି ନୁହେଁ, ଟୋଟାଲ 106 କୋଟି ଟଙ୍କାର ଜାଲ ବିଲ୍। ଛାତ୍ର, ଗୃହିଣୀ ଏପରିକି ଚାଷୀଙ୍କ ନାଁରେ 14ଟି ନକଲି ଫାର୍ମ କରି କୋଟି କୋଟି ଟଙ୍କାର ରାଜସ୍ୱ ଚଳୁ କରିଦେଇଛନ୍ତି। ଖୋର୍ଦ୍ଧା ବେନିଗାଁରୁ ଏପରି ଜଣେ ଧୂର୍ତ୍ତ ବ୍ୟବସାୟୀକୁ ଗିରଫ କରିଛି ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ସେପଟେ ଢେଙ୍କାନାଳରେ ଧରାପଡ଼ିଛି ଜଣେ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ କାରସାଦି। ଗ୍ରାହକଙ୍କୁ ଚୂନା ଲଗାଇ ବାବୁ ଲକ୍ଷ ଲକ୍ଷ ଟଙ୍କାର କ୍ରେଡିଟ୍ କାର୍ଡ ଠକାମି କରିଚାଲିଥିବା ବେଳେ ଅତ୍ୟଧିକ ଚାଲାକିରୁ ଧରାପଡ଼ି ଗିରଫ ହୋଇଛନ୍ତି। 18 ନମ୍ବର ଖବର, ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ତଥା ଶକ୍ତି ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାର ସୂଚନା ମିଳିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ସେ ହାର୍ଟ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିବା ନେଇ ଶକ୍ତି ମନ୍ତ୍ରୀଙ୍କ ସ୍ତ୍ରୀ ସୂଚନା ଦେଇଛନ୍ତି। ସେ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କର ଚିକିତ୍ସା କରିଛନ୍ତି। 90 ଦଶକରେ ଓଡ଼ିଆ ସିନେ ଜଗତ, ଆଲବମ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ଶକ୍ତି ମିଶ୍ର। ମୋର ଭୂଗୋଳରେ ଭଲ ହେଉଥିଲା, ହାୟ ହାୟ ତୋ ମଲ୍ଲିଫୁଲ ଗଜରା, ବୟସର ରାଜପଥରେ, ତୋର ଲମ୍ବା ବେଣୀ ଆଜି ବହୁତ ହିଟ୍ ଗୀତରେ ସେ ଗୀତ ଗାଇଛନ୍ତି। 19 ନମ୍ବର ଖବର, 24 ଘଣ୍ଟାରେ 2640 ଜଣ ନୂତନ ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାକୁ ଟପିଲା ବାଲେଶ୍ୱର। ରାଜ୍ୟକୁ କରୋନା ସଂକ୍ରମଣ ଆଜି କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ସଂକ୍ରମଣ 3000 ତଳକୁ ଖସିଛି। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 3319 ଥିଲା। ଆଜି ତାହା 2640 ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରେ 1517 ଜଣ ଚିହ୍ନିତ ହୋଇଥିବା ବେଳେ 1323 ଜଣ ଲୋକାଲ କେସ୍ ରହିଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 90,600 429କୁ ପହଞ୍ଚି ଯାଇଛି। ତେବେ ଆଜି ମୋଟ ଚିହ୍ନଟ ହୋଇଥିବା ସଂଖ୍ୟା ହେଉଛି 2640 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାକୁ ଟପି ବାଲେଶ୍ୱର ଆଗରେ ରହିଛି। ବାଲେଶ୍ୱର 390 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 365 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 20 ନମ୍ବର ଖବର, ୟୁଜି ପିଜି ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା ଜୁଲାଇ ଅଗଷ୍ଟରେ ଥିବା ୟୁଜି ପିଜି ପରୀକ୍ଷା କେମିତି ଏବଂ କେଉଁ ଢାଞ୍ଚାରେ ହେବ, ସେ ନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ଅନଲାଇନରେ ହେବାକୁ ଥିବା ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ କହିବା ପରେ ବିଭାଗ ପକ୍ଷରୁ 9ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରୁ ଦଶମ ଶ୍ରେଣୀ ମୂଲ୍ୟାଙ୍କନକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ରେଜଲ୍ଟରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟର ବିଭିନ୍ନ ସ୍ଥାନରେ ମେଟ୍ରିକ୍ ଛାତ୍ରଛାତ୍ରୀ ଅଭିଭାବକମାନେ ପ୍ରତିବାଦ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.